ଏବେ ରାମ ଅଛି, ଏବେ ଟ୍ରାଲ ଦେଖାଯାଉ ଆସିଛି କି ନାହିଁ ଡହରି।
ଦେଖେ କେତେ କିଲୋ ହବ ଅଧିକା।
ହଁ।
ପାଣି ଆସୁଛି।
ଦେଖ ଟେକୁନ ପାଣି ଆସୁ। ସୁଶାନ୍ତ ଟେକି ପାରୁନି।
ହଁ, ଛାଡ଼ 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 ଛାଡ଼, ଆମର ଏଠି କିଛି କାମ ନାହିଁ ଆଉ।
ୱେଟ୍ରେ ଜଣା ପଡ଼ିଲା ଯେ।
ୱେଟ୍ ଜଣା।
25-30 କେଜି ଖଣ୍ଡ ହବ।
25-30 କେଜି, 25ରୁ 30 କେଜି ହେବ। ଦେଖନ୍ତୁ, ସମୁଦ୍ର କୂଳରେ ତ ଆମର ଲାଇଟ୍ର ଅଭାବ, ନହେଲେ ଦେଖନ୍ତୁ ଢେଉ ପୁରା କାଟି ରାତିରେ ଆମେ କାଟୁଛୁ। ଢେଉ ପୁରା ମାଡ଼ି ଆସୁଛି ଏବେ। ଭାଇ, କ'ଣ କହିବେ? ସବୁ ଆସିବ ପୁରୀରେ ପହଞ୍ଚିଲ ସମୁଦ୍ର କୂଳରେ। ସାହୁ ବାବୁ, କ'ଣ କହିବ?
ଅତି ସୁନ୍ଦର ପରିବେଶ। Looks like a wow.
Looks like a wow. ଗୋଟେ ନୂଆ ଜିନିଷ ଆଜି ଟ୍ରାଏ କରିବା। ମୁଁ ଶୁଣେ କି ରାମ ନାମ ଲେଖିଲେ ଆଉ ସମୁଦ୍ର ଢେଉ ସେଟା କ୍ରସ୍ କରେନି। ଆମେ ଟ୍ରାଏଲ୍ କରିବା।
ଦେଖିବା ଆମେ ବି ଟିକେ ଦେଖିବା।
ଏଇ ଢେଉଟା ଯାଉ, ଆପରେ ଲେଖିବା।
ଦେଖିବା, ଏଇଠି ଲେଖିବା। ଚପଲ ଖୋଲି ଲେଖିବ ନା ତମେ ସେଇ ଚପଲ ଖୋଲି ଲେଖିବ? ଏ ଭାଇ, ଲେଖି ପାଇଲେନି ଆମେ ଆଉ ଆମର ଭୁଲ ଆଉ। ଏ ଭାଇ, ଚପଲ ନେଇ ଅଛି।
ନା। ଏ ଜଣା ପଡୁନି ତ କ'ଣ ଲାଗିବ, ପଡ଼ିବା ଦରକାର।
ଠିକ ଅଛି, ଭଲ ଲେଖୁଛ।
ଦେଖାଯାଉ।
ଏ ଆସିଲାନି, ଦେଖ, ଏକରେ ଆଗକୁ ଗଲା କିନ୍ତୁ ଆଇଲାନି। ଏଇଠି ଲେଖିଦବ, ଦେଖ।
ଏବେ ରାମ ଅଛି, ଏବେ ଟ୍ରାଲ ଦେଖାଯାଉ ଆସିଛି କି ନାହିଁ ଡହରି। ଭାଇରେ, ଆଉ ଠାକୁରଙ୍କ ନାଁ ପାଖରୁ ସତରେ ପଳଉଛି। ଆଉ ଯେତେ ଥର ହେଲେ ବଡ଼ ଢେଉ ଆସୁନି, ଏଇଥର ଆସିଛି ଭାରି, ଏଇଥରକ ମିଟେଇ ଦେଲେ।
ଥରେ ତମେ କରିବ ନା, ସବୁଥର କଲେ ହବ?
ଆମର ଗାଧୁଆ ସବୁ ସରିଗଲା। ଆମେ ଏବେ ବାହାରିଲୁ ଜଗା ପାଖକୁ ଦର୍ଶନ କରିବା। ଆଉ ପ୍ରାୟ ରାତି 4:30 ଲାଇନ୍ ଲଗେଇଥିଲୁ, ଏବେ ଆମର ଗାଧୁଆ ସରିଲା। ଆଉ ଗାଧୋଇବାରେ ଭାରି ସମୟ, ବହୁତ ସମୟ ଲାଗିଗଲା। ଆମ ପିଲାମାନେ ଦେଖନ୍ତୁ, ପୁରା ଆଗରେ ସବୁ ପୁରା ଚାଲିଛନ୍ତି ଏବେ ବ୍ୟାଗ୍ ଧରିକି।
ଆଗରେ।
ପୁରା ଚଇଣ ଚିକଣ ହେଇକି ସବୁ ପିଲା। ରାଜୁ ଦାସ ପୁରା ଆଗରେ ଅଛନ୍ତି, ତାପରେ ଗୁଲୁଆ ଭାଇ ଅଛନ୍ତି।
ଶଙ୍କୁର ସାର୍, ଶଙ୍କୁର ସାର୍।
ଆଉ ମାଇକେଲ ମଙ୍ଗୁଳିଆ ପଛପଟେ ଅଛନ୍ତି। ଭାଇମାନେ ଚାଲିଲେ, ଏବେ ଚାଲିଲେ ଜଗା ପାଖକୁ ଅଛି।
ପ୍ରଳୁ।
ପ୍ରଳୁ ବାବୁ, ଆକାଶ ବାବୁ, କେତେବେଳେ ଜଗା ଦର୍ଶନ ପାଇବା?
ପାଇବା ଆଉ ଯେତେବେଳେ ଆମ ଡୋରି ଲାଗିବ।
ଡୋରି ଆଉ କ'ଣ, ଆସି ପହଞ୍ଚିଗଲେଣି, ସବୁ ହେଲେଣି।
ପହଞ୍ଚି ଗଲେ ବି ଡୋରି।
ଅନୁଗୁଳିଆ ବଣ୍ଟି।
କହିହବନି ନା?
ଅନୁଗୁଳିଆ ବଣ୍ଟି।
ଅନୁଗୁଳିଆ ବଣ୍ଟି, ତନୁ ଭାଇ।
ତ ଆମର ଆଶା ଅଛି 9:30 ଭିତରେ।
ସୁଖ, କେତେବେଳେ ଦର୍ଶନ ଲାଗୁଛି ମିଳିବ ବୋଲି?
ହ୍ୟାଲୋ ଗାଇ।
9:30 10, ମାନେ ଏତେ ସକାଳୁ ହେଇକି 9:30 10ଟା ହେଇଯିବ। ଦେଖନ୍ତୁ ଏ ବଡ଼ ଦାଣ୍ଡ, ବଡ଼ ଦାଣ୍ଡ ପୁରା ଏବେ ଫର୍ଚ୍ଚାମୟ ପୁରା। ଆଗରୁ ଅନ୍ଧାର ଥିଲା, ଏବେ ପୁରା ଆଲୋକମୟ। ଏବେ ସୂର୍ଯ୍ୟ ଆସ୍ତେ ଆସ୍ତେ ଆସୁଛନ୍ତି। ଆଉ ସେକରପଟ ଆମ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଜଗନ୍ନାଥଙ୍କ ନେତ ଦେଖାଯାଉଛି। ଆକାଶ ଭାଇ ପୁରା ହ୍ୟାଣ୍ଡସମ୍ ହଙ୍ଗ, ପୁରା ସାଜ ସଜ ହେଇ ଅଛନ୍ତି ପୁରା ସିଏ। ଚାଲନ୍ତୁ ଏବେ ଗାଡ଼ି ପାଖକୁ ଯିବା। ଗାଡ଼ି ପାଖରେ ଯାଇକିନି ବ୍ୟାଗ୍ ରଖିଦେଇକି ତାପରେ ଜଗା ପାଖକୁ ଯିବା। ଆଉ ଜଗାର ନେତୃତ୍ୱ ଦେଖିଦେଲୁ, ବଡ଼ ଦାଣ୍ଡ ଦେଖିଦେଲୁ, ଏବେ ଯିବା ଜଗାଙ୍କୁ ଦର୍ଶନ କରିବା। କାଳିଆ ଦର୍ଶନ ପାଇଁ ଆସିଛୁ ବହୁତ କଷ୍ଟରେ, ଦେଖିକି ଯିବା। ଆଉ ବଡ଼ ଦାଣ୍ଡରେ ଭାଇମାନେ ପୁରା ଆମର ମାଡ଼ି ଚାଲିଛନ୍ତି। ପ୍ରତିଆରି ଭାଇ, ସନୁ ଭାଇ ପୁରା ଆଗରେ। ଭାଇ, କ'ଣ ଜଗା ଦର୍ଶନ ପାଇଁ ଏତେ ଛାନିଆ ଯେ ପୁରା ଆଗରେ ଆଗରେ ମାଡ଼ି ଚାଲିଛି, ଆମେ ପଛରେ ରହିଗଲୁ? ଏତେ ସକାଳୁ ଆମ ପିଲା କିଏ ଗାଧେଇ ନଥିବେ ପ୍ରାୟ କେବେ, ତ ସବୁ ଅଗାଧା ଥାଆନ୍ତି, ଆଜି ଗାଧେଇଛନ୍ତି, ମାଡ଼ି ଚାଲିଛନ୍ତି ଜଗା ପାଖକୁ। ଖାଲି ରାତି ପୁରା ଅନିଦ୍ରା ହେଲେ ତଥାପି ଆମ ଆଖି ପଡ଼ୁନି କି ନିଦ ଲାଗୁନି। ମାନେ କି ମହିମା ଲାଗିଛି ଆମର, ଆମେ ନିଜେ ବି ଜାଣିପାରୁନୁ। ଏବେ ଆମର ବଡ଼ ଦେଉଳ ପୁରା ଆଖିର ସାମ୍ନାରେ, ଯାହାର ଆସରା ପାଇଁ ଆମେ ଆସିଥିଲୁ, ତାଙ୍କରି ପାଖରେ ଆମେ ଏବେ ପହଞ୍ଚି ଯାଇଛୁ। କାଳିଆର ଡୋରି ଲାଗିଛି, ପହଞ୍ଚିଗଲୁଣୁ। ଆଉ ଅଳ୍ପ ବାଟ ରହିଲା, ଏବେ ମନ୍ଦିରର ପୁରା ପାଖରେ ହେଇଗଲୁଣୁ। ତାପରେ ଆମେ ଏଣ୍ଟ୍ରି କରିବୁ, ମନ୍ଦିର ଭିତରକୁ ଯିବୁ।
ଆଜି ପ୍ରବଳ ଲାଇନ୍ ଲାଗିଛି, ପ୍ରାୟ ବହୁତ ସମୟ ଲାଇନ୍ ଲଗେଇବାକୁ ଆମକୁ ପଡ଼ିବ। ଅଜସ୍ର ଲୋକ ଅଛନ୍ତି।
ସକାଳୁ ସକାଳୁ ଅନେକ ଭିଡ଼।
ସକାଳୁ ସକାଳୁ ଅନେକ ଭିଡ଼। ପ୍ରବେଶ ସିଂହ ଦ୍ୱାର। ଏବେ ଆମର କେତେଟା ଦ୍ୱାର ଭାଇ ଖୋଲା ହେଇଛି? ଗୋଟେ। ଅଜସ୍ର ଲୋକ ଅଛନ୍ତି, ପ୍ରାୟ ବହୁତ ସମୟ ଲାଇନ୍ ଲଗେଇବାକୁ ପଡ଼ିବ। ଜାଣି ସାରିଲୁଣି, ବହୁତ ଲେଟ୍ ହେଇଗଲାଣି ବି। ଆମେ ୱେଟ୍ କରୁଛୁ କେଉଁଠି ବ୍ୟାଗ୍ ଲଗେଜ୍ ରଖିବୁ। ଆମେ ବି ଜାଣିନୁ କେଉଁଠି କ'ଣ ରଖିବୁ। ଭାଇ ଆସୁଛନ୍ତି, ଭାଇ ଆସିଲେ କହିବେ ଆମେ ରଖିବୁ, ତାପରେ ଏଣ୍ଟ୍ରି କରିବୁ। ଆଉ ଦେଖନ୍ତୁ କେତେ ଲୋକ।
ସେ ରଖିଦେଇକି ଆଇଲାଣି, ସମୟ ରଖିଦେଇକି।
କାହିଁକି ଆସିଗଲେ ସେ ଲଗେଜ୍ ଫଗେଜ୍ ରଖିକି ଆମ ଭାଇମାନେ ଆସିଗଲେ। ଏବେ ପୁରା ଆମେ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲୁ, ଏବେ ବାହାରିଗଲୁ। ବହୁତ ଖୁସି ଲାଗିଲା, ଯାହା ହଉ ଜଗନ୍ନାଥଙ୍କ ଧାମକୁ ଆସିକି ଜଗନ୍ନାଥଙ୍କ ଦର୍ଶନ କଲୁ। ୟାଠୁ ଖୁସିର ଦିନ ଆଉ କିଛି ବି ନାହିଁ।
ଠିକ ହେଇନି କିଛି।
ଦେଖନ୍ତୁ କେତେ ଲୋକ ଅଛନ୍ତି ରାମ ନବମୀରେ, ପୁରା ଅଜସ୍ର ଲୋକ ଅଛନ୍ତି। ତା ଭିତରେ ଆମେ ଯାଉ ଜଗନ୍ନାଥଙ୍କୁ ବହୁତ ଖୁସିରେ ଦର୍ଶନ କରିଛୁ, ବହୁତ ଖୁସି ଲାଗୁଛି। ଏତେ ଖୁସି ଯେ ଆମେ କହି ବି ପାରିବୁନୁ। ଆଉ ଗୋଟେ ଜିନିଷ କହିବି, ଜଗନ୍ନାଥ ଭିତରେ ମାନେ ଯେଉଁ ଫିଲିଙ୍ଗଟା ଆସୁଛି ସେଇଟା ମୁଁ ମାନେ ଆପଣମାନଙ୍କୁ ଜଣାଇ ହେଇପାରିବିନି।
ମନ୍ଦିରଟା କେତେ ବାଟ ହବ?
ଆଉ ବଡ଼ ଦାଣ୍ଡରେ ପୁରା ଲୋକ ବହୁତ ଅଛନ୍ତି, ଅଜସ୍ର ଲୋକ ଅଛନ୍ତି।
ଶୁଭୁନି, ମନ୍ଦିର କେତେ ବାଟ?
ଦେଖନ୍ତୁ ପୁରା କେତେ ଲୋକ ଅଛନ୍ତି, ପୁରା ଭିଡ଼ ଲାଗିଛି, ପୁରା ବହୁତ ଜୋରେ ଭିଡ଼। ସେ ଭିଡ଼ ଭିତରେ ଆମେ ବି ଯାଉ ଜଗାକୁ ଦର୍ଶନ କରିଛୁ।
ସେଇଟାକୁ।
ଦେଖନ୍ତୁ ଏଠି ପୁରା ଅଜସ୍ର ଲୋକ ପୁରା ବଡ଼ ଦାଣ୍ଡରେ। ଆଉ ଜଗା ପାଖରୁ ଫେରିଲା ପରେ ଏବେ ଆମେ ଗୋଟେ ପହଞ୍ଚିଛୁ ଗୋଟେ ହୋଟେଲରେ, ଚାଳି ହୋଟେଲରେ। ସେଠି ଟିକେ ସାଧା ଖାଇବୁ। ଭାଇମାନେ ସବୁ ବସି ପଡ଼ିଛନ୍ତି। ଦେଖନ୍ତୁ ଏମାନେ ସବୁ ବସିଛନ୍ତି ଖାଇବା ପାଇଁ। ଭୋକ ଏତେ ଜୋରେ ଯେ ଆଉ କାହା ପାଟିରୁ କଥା ବାହାରୁନି, ସବୁ କଳା କାଠ ପଡ଼ିଗଲେଣି ଖରାରେ।
ଗୋଟେ ଲୋକ ଖାଲି କହୁଛି ଶୋଇବି।
ଆଉ ସୁଶାନ୍ତ ଆଉ ଶୁକ ସମୁଦ୍ରରେ ଗାଧେଇ ପଡ଼ିଲେ, ତାପରେ ଖୋଜିଲେ କେଉଁଠି ଗାଧେଇବେ ବୋଲି, ସେଟା ଆଉ ମିଳିଲାନି। ଦେଖନ୍ତୁ ବହୁତ ତାପରେ ବହୁତ କଷ୍ଟରେ ଗୋଟେ ଜାଗାରେ ମିଳିଲା।
ଗାଡ଼ିଆ ପାଣି।
ଗାଧେଇଲା ବେଳେ ଦେହରେ ବାଲି ଖୋଜୁଥିଲେ, କୋଉଠି ବାଲି ଲାଗିଛି।
ଭାଇ, ସେ ଗାଡ଼ିଟା ଆମେ ପୁରା ବାଲି କରିଦେଇଛନ୍ତି। ଗାଡ଼ି ଭିତରେ ପଶିବାକୁ ଜାଗା ବି ନାହିଁ, ବାଲି କରିଦେଇଛନ୍ତି। ସମୁଦ୍ର ଭାଇ କେତେ ସମୟ ଖଣ୍ଡେ ପାଖାପାଖି ଗାଧେଇଛ? ଘଣ୍ଟାଟେ।
ତମେ ଗଲନି, ବ୍ଲଗର ଗଲେନି।
ଆଉ ଆମ ପୁଅ ଏ ଯୋଉ ମୁହଁ ନୁଚଉଛି ଚୋର।
ସୁଶାନ୍ତ ଆଉ ସମୁ କହିଲା, ମୁଁ ଆଇଛି ପୁରୀ ଆଇଛି, ସମୁଦ୍ରରେ ଗାଧେଇବିନି ଆଉ କୋଉଠି ଗାଧେଇବି?
କହୁନ ଗାଧଉଛୁ କି? ହଁ।
ସକାଳ ଥରେ ଗାଧେଇବି, ଆମକୁ ଜ୍ୱର ହବ, ଟିକେ ଦେହ ଖରାପ ଥିଲା, ଆମେ ଗାଧେଇ ପାରିଲୁନି।
ଦେହ ଖରାପ ତାଙ୍କର ହଉନି, ଗୋଟିଏ ଲୋକର ଦେହ ଖରାପ ହଉଛି।
ତାର ଦିହ ଦିହ ଖରାପ।
ତମର ଦିହ ଦିହ ତମର ଖରାପ ହଉଛି।
ତାର ଦିହ ଖରାପ ହବ, ତାର ଦେହ ଖରାପ।
ଗାଧାଟା ହେଇଛି, ସେମାନେ ଗାଧେଇଛନ୍ତି।
ତେଲ ମସଲା ଖାଉନାହାନ୍ତି, ଆଇସ୍କ୍ରିମ ଖାଉନାହାନ୍ତି।
ଆମର ତନୁ ଭାଇ ବି ଟିକେ ଗାଧେଇଥାନ୍ତେ, ଗାଧେଇ ପାରିଲେନି। ତମ ସମୁଦ୍ରରେ ଗାଧେଇ ନଥାନ୍ତ? ମନ ନଥିଲା।
ତନୁ, ତନୁ।
ଏବେ ଭାଇ ଦେହ ଭଲ ଲାଗୁଛି? ଦେହ
ଥିଲା ବା।
ଏବେ ଆସିବ ଆମ ମିଲ୍ ଆସିବ, ମିଲ୍ଟା ଟିକେ ଖାଇବା। ସେକର ଘର ଭାଇ ବାଢ଼ୁଛନ୍ତି। ଏଠି ଜଗନ୍ନାଥଙ୍କର ଗୋଟେ ଜବର ପୋଷ୍ଟର, ଠାକୁରଙ୍କ ଫଟୋଟା ଲାଗିଛି। ଆମ ହୋଟେଲ ନା ଜୟ ବାବା ଗଣେଶ।
ଥର ଯାଇଥିଲି, ଆମେ ଯାଇଥିଲେ ଗାଗୁଆ।
ଟିକେ ଭାଇକି ପଚାରିବା ପାଖ ଆଖରେ କୋଉଠି ଭଲ ହୋଟେଲ ଅଛି ତା ଭିତରେ ଅଛି। ଭାଇ, ଏ ପାଖ ଆଖରେ କୋଉଠି ଭଲ ହୋଟେଲ ଅଛି?
ଜୟା ହୋଟେଲ।
ଜୟା ହୋଟେଲ। ଆଉ ତମର ଭାଇ ପାଖାପାଖି କୋଉଠି ହୋଟେଲ ଅଛି ଭଲ ଖାଇବା? ଡ୍ରାଇଭର କହିପାରିବନି ତମର ଗୋଟେ?
ପଖାଳ ଖାଇବୁ।
ସବୁଠାରୁ ମୋତେ ଲାଗୁଛି ଘର ଖାଇବାଟା ଭଲ ଥିବ, ପଖାଳ ଭାତ ବି। ଏଠି ଘରର ତ ଫିଲ୍ ହେଉଛି, ଚାଳ ଘର ଛାଣି ହେଇଛି। ଇଏ ଭାଇଙ୍କର ତ କି ବ୍ୟସ୍ତ, ଖାଲି ଫୋନରେ ବ୍ୟସ୍ତ। ଜଗନ୍ନାଥଙ୍କୁ ଆସୁଛନ୍ତି, ଖାଲି ଫୋନ। ଭାଉଜ ମେସେଜ କରୁଛନ୍ତି ବା। ଭାଉଜ ମେସେଜ କରୁଛନ୍ତି ଭାଉଜ। ହଉ, ଏଥିମଧ୍ୟରେ ଆମର ଖାଇବା ଆସି ପହଞ୍ଚି ଯାଇଛି। ଭୋକ ଏତେ ଜୋର ଯେ କିଏ ଅନଉନାହାନ୍ତି, ଆଉ କାହା ପାଖରେ ପହଞ୍ଚିନି। ଛୁଆ ସବୁ ମନ ଦୁଃଖରେ ବସିଛନ୍ତି, ହେଲେ ଆମେ ଖାଇଗଲୁଣି। ଆକାଶ ପୁରା ସେକରେ ମୋବାଇଲ ଚିପୁଛି, ଆଉ ଏକର ପଟେ ସୁଖ ବି ଆମର ବଇଛି ରେଷ୍ଟ କରିକି। ହେଲେ ଆମେ ଆମର ଖାଇବାରେ ବ୍ୟସ୍ତ, ଆମ ପାଇଁ ୱେଟ୍ କରିବା ସମୟ ନାହିଁ ଆମର। ତାଙ୍କ ଖାଇବା ବି ପହଞ୍ଚିଗଲା। ତୁ ସାନୁ ଖାଇବୁନୁ? ତୁ ବ୍ୟସ୍ତରେ ଥା, ଆମେ ଖାଇଦେଉଛୁ, ତାପରେ ଆଉ କିଛି କହିବୁନୁ।
ଭାଇ।
ଭାଇ।
ମାଉସୀ ପାଣି ବୋତଲ ଦବ, ମାଉସୀ ପାଣି ବୋତଲ ଦବ।
ପିଆଜ ଖଣ୍ଡେ, ଲୁଣ ଟିକେ ଆଣିବ।
ଲେମ୍ବୁ କହୁନା, ଲୁଣିଆ ଲାଗିଲାଣି। ଆମର ଲିକୁ ଭାଇ ଖାଉଛନ୍ତି।
ଦି ଜଣ ବୋଲେ ହଇରାଣ ହଉଛ।
ପପୁ ଭାଇ।
ଦି ଜଣ ବୋଲେ ହଇରାଣ।
ଇଏ ଆମର ଇଏ ହେଡ୍ ଅଫ୍ ଡିପାର୍ଟମେଣ୍ଟ। ଆଉ ଇଏ ତ ଆମର ଏଠି ଜଗନ୍ନାଥଙ୍କ ସାନ ଭାଇ। ଆଉ ବଳଭଦ୍ର ତ ବଡ଼।
ସାନ ଭାଇ, ମୁଁ ତ ଖାଉଛି, ମତେ ତ ଚିହ୍ନିଥିବ ଆପଣମାନେ।
ଆପଣମାନେ ତ ଚିହ୍ନିଥିବେ ଆଉ।
ସୁନା ବାମୁଣ ଘର ପଇତା କଣ ଲଗା?
ଦେଖିବା ଆଜି ଖାଇବାରେ କ'ଣ କ'ଣ ଅଛି। ଖାଇବାରେ ଆଜି କ'ଣ କ'ଣ ଅଛି ଭାଇ?
ଡାଲି ଆମର, ଇଏ ଭର୍ତ୍ତା, ଇଏ
କୋଉଠି ପାଣି ଲଗେଇବି?
ଭେଣ୍ଡି ଭଜା, ଆଉ ଇଏ ପୋଟଳ ତରକାରୀ
ଭେଣ୍ଡି, ଝୁଡ଼ଙ୍ଗ, ଆଳୁ।
ଭାଇ, ମସରୁମ ଅଛି ନା ବନେଇବେ?
ଆଉ ରାଇସ୍ ଅଛି, ଭାତ ଅଛି।
ନାଇଁ ଭାଇ, ମସରୁମଟା ସରିଯାଇଛି, ପନିରଟା ହବ, ବନେଇକି ଦେଇଯିବ।
ଠିକ ଅଛି।
ସାଙ୍ଗେ ସାଙ୍ଗେ ଲାଗିବ ଗୋଟେ 5-10।
ଭାଇ।
ଏବେ ଖାଇବା ପିଇବା ସବୁ ଶେଷ। ଓଭରାଲି ଖାଇବା ଭଲ ଥିଲା,
ପେନ୍ସିଲ କର
କହିବାକୁ ବସିପାରିବ, ଆଉ ଟିକେ ବସିପାରିବ।
ହେଲେ ଦର ପେଟ ହେଲୁ, କାହିଁକିନା ଭାତ ସରିଗଲା। ଭାଉଜ ବି ଆମକୁ ଠକିଲେ।
ତୁମେ ମାଇକି ଆମ ଉପରେ ଭାଇ ଆଣ ଖାଇବା ଗୋଟେ ହେଇଥିଲା ବୋଲି।
ତାପରେ ଆମେ ବାହାରିଲୁ ଏବେ ଘରକୁ। ଦେଖନ୍ତୁ, ଚାଲିଲୁ ଏବେ ଘରକୁ ଆମେ ପୁରା।
ସିଗାରେଟ ଆଣିଲା
ଏବେ ଆଗରେ ଭାଇ ଆମର ବସିଛନ୍ତି, ଘରକୁ ଚାଲିଛୁ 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 ଚାଲିଛୁ, ଗାଡ଼ି ଚାଲିଛି ଚାଲିଛି ଚାଲିଛି।
ସାକ୍ଷୀ ଗୋପାଳ ଖାଇ।
ଆଉ ଖାଇବାରେ ଭାଇ ସୁଶାନ୍ତ ପେଟ ପୁରିନି,
ରୁହ, ପାଣି ବୋତଲ ଆଣିବା, ଛୁଆ ପିଇବେ।
ନା, ଆମ ସିଗାରେଟ ଆଣିବ ବାହାରେ।
ମୋର ଟିକେ ପେଟ ବି ପୁରିନି। ଆଉ ଭାଇ ତ ଆମର ପ୍ରତି 2 ସେକେଣ୍ଡ ଗାଡ଼ି ରଖା, ଇଏ ରଖା, ସିଏ ରଖା ଚଲେଇଛନ୍ତି। ଦେଖାଯାଉ ଘର କେତେବେଳେ ପହଞ୍ଚୁଛୁ।
ଆରେ ପାଣି ପିଇବ ଡାଇଜେସନ ପ୍ରୋବ୍ଲେମ ହବ।
ଦର୍ଶନ ପାଇଁ ଆଗକୁ ଅଛି, ଆମର ବି ହେଇପାରୁଛି ନାହିଁ।
ହଁ।
ତମ ଡାଇରେକ୍ସନଟା ତମେ କରିବ ବୋଲି ଖାଲି କହୁଛ।
ଭାଷା ଜମା ଖରାପ କରିବୁ।
ଭାଇ, ମୁଁ ଆଉ ସତ କଥା ଆହୁରି ଖାଇଥାନ୍ତି ନା।
ଡାଇଜେସନ।
ମୁଁ ସେଇ କଥା କହୁଛି, ଖାଇବା ଟିକେ ଭଲ ହେଇଥିଲା, ହେଲେ ଖାଇବାଟା ହେଇପାରିଲାନି।
ଡାଇଜେସନ।
ପେଟ ପୁରିଲାନି।
ଏ ଲିକୁ ଭାଇ, ଲିକୁ ଭାଇ କ'ଣ କେଜାଣି, ସେ ଭାଉଜ ଡାକିଲାଠୁ ପଳେଇଲେ, କହିଲେ ଭଲ ଅଛି ଚାଲ ପଳେଇବା।
ଶୁଖିଲା କହିଲା, କହିଲନି ମୁଁ ରୁଟି ଦେଇ ଦେଇଥାନ୍ତି ପଟା। ସୁଶାନ୍ତ କହୁଛି ନା ମ।
ସବୁଦିନ ବାଟରେ ଧୋକା।
ଧୋକା।
ଆଉ ତମ ପେଟ ପୁରିଛି ତାହେଲେ?
ରୁଟି ନା ନା ଭାଇ, ରୁଟି ତ ରଖିଥିଲା, ମୁଁ ଖାଇସାରି ଧୋଇଲା ପରେ ଧୋଇ ହେଇସାରିଲା ପରେ କହୁଛି ମତେ କହିଲନି, ମୁଁ ଦିଟା ରୁଟି ଦେଇ ଦେଇଥାନ୍ତି।
ସେ ଶୁଣିଲାନି, ଆଉ ସେ ଟୋକଟା ଶୁଣିଲାନି ତାହେଲେ ଖାଇବାଟା।
ଇଏ କହୁଛି ନା।
ପଇସା ଯଦି ଆମେ ନ ଦଉନୁ।
ମୁଁ ସେଇ ହିସାବରେ ମାଗି ଦେଇଥାନ୍ତ, ଗୋଟେ ବି ଦେଇଦଉନା, ମୁଁ କହିଥାନ୍ତି। ମୁଁ କହିଲେ ସେ ତ ମୋତେ ରେସ୍ପନ୍ସ କଲାନି, ମୁଁ କୋଉ ହିସାବରେ ଆଉ କହିବି?
ଏ ଭାଇ, ପୁଣି ରୁଟି ଦି ପଟ ଦେଇକି 80 ଟଙ୍କା ପକେଇଥାନ୍ତା।
ଭାଉଜ ଡାକିଲେ ଶୁଣା ପାଇଲାନି।
ଆଉ ତା ନାଁଟା ପ୍ରାୟ ଭଲ ନୁହଁ ତାର, କ'ଣ ହେଇଥିବ। ଛାଡ଼, ଚାଲନ୍ତୁ ଯିବା ମନ ଦୁଃଖରେ। ଏବେ ଭାଇ ଯାହା ବି ହେଇଯାଉ, ଜଗନ୍ନାଥଙ୍କ ଦର୍ଶନ କରି ଆମେ ପୁରା ଗାଁ ପାଖାପାଖି ହେଇଗଲୁଣୁ, ଆଉ ପହଞ୍ଚିଯିବୁ ଗାଁ ପାଖରେ।
ହ୍ୟାଲୋ ଗାଇ।
ଆଉ ବହୁତ ବଢ଼ିଆ ଲାଗିଲା। ଭାଇମାନଙ୍କ ଏକ୍ସପିରିଏନ୍ସ କେମିତି ଥିଲା ଟିକେ ପଚାରିକି ବୁଝିବା। ଆଉ ଭାଇମାନେ ଟିକେ କୁହନ୍ତୁ, କେମିତି ଜଗନ୍ନାଥଙ୍କ ଦର୍ଶନ ଥିଲା, କ'ଣ ଟିକେ ଥିଲା ଟିକେ କୁହନ୍ତୁ।
ହଁ।
ପ୍ରଭୁ ଆମକୁ ସୁରକ୍ଷିତ ଭାବେ ନେଇ ଅତି ସୁଚାରୁ ରୂପେ ଦର୍ଶନ ଆମେ କଲୁ ଏବଂ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାଉ ଆମେ ସବୁ ସୁରକ୍ଷିତ ଭାବରେ ଆସି ଆମ ଗାଁରେ ପହଞ୍ଚି ଯାଇଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠିକ ଅଛି, ଏବେ ଯିବା ଘରକୁ, ଆଉ କିଛି ମିନିଟ୍ ଭିତରେ ଆମେ ଘରେ ପହଞ୍ଚିବା।
ଚଲ।
ଆଉ ଭାଇଆ ପାଇଁ କ'ଣ ଆଣିଛ? ଏଇ ଦିଟା ଅଣ୍ଡା ମନ ନଥିଲା, ଏଇଟା ମନ।